ଆସୁନ୍ ଆଉ ଗୋଟେ ମୋର୍ ବ୍ଲଗ୍କେ। ମୁଇଁ ଭାରତୀ ଆପଣକେ ମୋର୍ B3 Sambalpuri ବ୍ଲଗ୍କେ ଆପଣମାନକେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍ତେ। ଖୁସିରେ ଥିବେ ଆପଣମାନେ ସମସ୍ତେ। ତ ଆସୁନ୍, ଆଜି ଆମେ ଗୋଟେ ନୂଆ ଟପିକ୍କେ ନେଇକରି କଥା ହେମା, ଯେନ୍ଟାକି ବର୍ତ୍ତମାନ ହୁତୁ ହୁତୁ ହେଇକରି ଚାଲବା, ସେଟା ହେଉଛି ବିହାଘର। ପରହର ଝିକେ ପରହର ପୁଅ ଦୁନିଆ ଥି ଲାଗିছে ଆଜ୍ଞା। ତ ଏବେ ବିହାଘର ଆରମ୍ଭ ହେଇଯିବା। ତ ବିହାଘର ଆରମ୍ଭ ହେବାର ପୂର୍ବରୁ ମୁଇଁ ପ୍ରତ୍ୟେକ ପିତାମାତା, ପିଲା ହଉ ଟୁକେଲର ହଉ, ସମସ୍ତେ ଗୋଟେ ସନ୍ଦେଶ ଦେବା ଲାଗି ଚାହୁଁଛେ ଯେ ଆପଣମାନେ ଟିକେ ଶୁଣବେ, ବୁଝବେ ଆଉ ତାପରେ ମାନେ ଝିଅର ବିବାହ ପ୍ରସ୍ତାବ ଆଗକେ ବଢ଼ାବେ। ତ ଆସୁନ୍, ମୁଇଁ ପ୍ରଥମେ ଗୋଟେ ଝିଅ ବାପା ମାଆକେ କହୁଛେ, ଝିଅ ବାପା ମାଆକେ କହୁଛେ ଯେ ଆଜ୍ଞା, ଛୋଟ ଦିନୁ ବଡ଼ କରିକରି ବହୁତ ପଇସା ଖର୍ଚ୍ଚ କରିକରି ତାହାକେ ଭଲ୍ ସଂସ୍କାର ଦେଇକରି ପାଠ ପଢ଼ଉଛନ୍, ପଢ଼ା ଲେଖା କରୁଛନ୍, ନିଜର ଗୋଡ଼େ ଠିଆ ଉଠବାର୍ ଭଳିଆ ବି ଆପଣ ଠିଆ ବି ଉଠୁଛନ୍, ସେ ନିଜର ଗୋଡ଼େ ନିଜେ ଠିଆ ଉଠିକି ଦୁଇ ପଇସା କମେଇ କରି ଚଲିପାରବାର୍ ଲାଗି ସକ୍ଷମ ବି କରୁଛନ୍। କିନ୍ତୁ ବେଳେବେଳେ କାଣା ହେଉଛି କି ଆମର୍ ସମାଜରେ ପ୍ରତ୍ୟେକ ପିତାମାତା ଭଲ୍ କର୍ବା ବୋଲିକିରି ଭାବୁ ଭାବୁ କେତେବେଲେ ଟୁକେଲର ସାଙ୍ଗେ ଭେଲ୍ ବି ହେଇଯାଉଛି, ଭେଲ୍ ମାତ୍ର ଖରାପ ବି ହେଇଯାଉଛି। କାଣା ଭାବୁଛନ୍ କି ଆଜିକାଲି ପିତାମାତା ମାନେ ପଢ଼ାନୁ ଲେଖାନୁ ତାର ଗୋଟେ ତାମାନେ ଠିଆ ଉଠିଲା ଆଉ ତାହାକେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆକେ ଦେଇଦଉ। ଆଜ୍ଞା, ସେ ଗଭର୍ଣ୍ଣମେଣ୍ଟ ଚାକିରିଆକେ ଦେମା ବୋଲିକି ଯେନ୍ ଡିସିସନ୍ ନଉଛନ୍, ପହେଲା ଝିଅର ବାପା ମାଆକେ ମୋର ଏତିକି ଅନୁରୋଧ ଯେ ପୁଅର ପୁରା ବାୟୋଡାଟା କଲେକ୍ସନ୍ କରୁନ୍ ପୁରା, ଯେ ପୁଅ ଭଲ୍। ପ୍ରଥମେ ଗୋଟେ ଜିନିଷ ଖୋଜିବେ ଯେ ପୁଅ ଗୋଟେ ଭଲ୍ ମଣିଷ କି ନି ସେ, ଆଉ ସମସ୍ତଙ୍କ ସାଙ୍ଗେ ମିଶି ପାରୁଛି କି ନି ସେ। ଖାଲି ସରକାରୀ ଚାକିରିକେ ଦେଖିକି ନି ଦଉନ୍ ଆଜ୍ଞା। ପ୍ରଥମେ ସେ ଭଲ୍ ମଣିଷଟେ କି ନି ସେ, ସେଟା ଦେଖୁନ୍। ତାପରେ ତାର୍ ଫ୍ୟାମିଲିକେ ଦେଖିବେ। ଗୋଟେ ଝିଅକେ କେବଳ ଗୋଟେ ପୁଅର ଭରସାରେ ଦିଆହେସି। ପରିବାର ତ ଆଜ୍ଞା ସବୁଦିନ ସାଥ୍ ନି ଦିଏ। ଯେତେ ଦିନ ତକ୍ ସେ ଝିଅ ବଞ୍ଚିଥିବା, ସେ ପୁଅ ବଞ୍ଚିଥିବା, ଦୁହେଁ ଦୁହେଁଙ୍କର ସାଥ୍ ଦେବେ। ସେଥିର୍ଲାଗି ଗୋଟେ ମାନେ ଦେବାର୍ ନିଜର ଝିଅକେ ଆଉ ଜଣକେ ଦେବାର୍ ଆଗରୁ, ବିହା କରବାର୍ ଆଗରୁ ପୁଅର ବାୟୋଡାଟା ପୁରା କଲେକ୍ସନ୍ କରୁନ୍ ଯେ ସେ ଭଲ୍ ମଣିଷଟେ, ପ୍ରଥମେ ଭଲ୍ ମଣିଷଟେ ହେଇଥାଉ, ତାପରେ ତାର୍ ରୋଜଗାର ଜାଣା ସେଟା ତ ସେ ତାର୍ କୁଟୁମ୍ବ ପୋଷବାର୍ ଲାଗି ସେ ଯୋଗ୍ୟ କି ନିଶ୍ଚୟ ସେଟା ବି ମାନେ ବାୟୋଡାଟାଟା ନଉନ୍। ନିହେଲେ ଆଜ୍ଞା ଦେଖୁନ୍, ବହୁତ ସମାଜରେ ଦିନକ ଦିନ ମାନେ ଏନ୍ତା ହିସାବେ ଜିନିଷ୍ ହଉଛି ଯେ ଆଜି ବିହା କରିଦେଲେ କାଲି ଯୌତୁକ ନିର୍ଯାତନା ଦେଇକରି ଝିଅ ସୁଇସାଇଡ଼୍ କରୁଛି। ଆର୍ କିଛି କାରଣବଶ ଝିଅର ମାନେ ପୁଅର ଗୋଟେ ଏକ୍ସଟ୍ରା ମେରିଟାଲ୍ ଆଫେୟାର୍ ଅଛି, ମାନେ ଅନୈତିକ କାହାର ସାଙ୍ଗେ ସମ୍ପର୍କ ଅଛି, ତ ସେଟା ବି ଗୋଟେ ଝିଅକେ ବଞ୍ଚିବା ଲାଗି ନେଇ ଦିଏ। ସେନ୍ତା ପିଲା ଗୋଟେ ଦେଇଦେଲେ ଆପଣଙ୍କର ଝିଅକେ ଆଜ୍ଞା ଜୀବନ ବର୍ବାଦ ହେଇଯାଉଛି। ତ ସେଥିର୍ଲାଗି ସବୁବେଲେ ସବୁ ଝିଅମାନଙ୍କର ବାପା ମାଆକେ ଏତ୍କି ଅନୁରୋଧ ଯେ ଭଲ୍ସେ ଆଜ୍ଞା ସାରା ଜୀବନ ଲାଗି ଦଉଛନ୍, ଏଇଟା ବାସନ ବର୍ତ୍ତନ ନୁହେଁ ଯେ ଆଜି ଦେଲେ କାଲି ରିଟର୍ନ କରି ଆଣିବେ। ତ ପୁରା ବାୟୋଡାଟା କଲେକ୍ସନ୍ କରନ୍ ସେ ପୁଅ ବିଷୟରେ, ଆଉ ତେନେ ତାକୁ ଆପଣଙ୍କର ଝିଅକେ ବିହା ଦଉନ୍। ଏଇଟା ପୁରା ସମାଜକେ ମୋର ଗୋଟେ ସୂଚନା କରବାର ପ୍ରୟାସ ହେ, ସୂଚିତ କରବାର ପ୍ରୟାସ ହେ। ତ ତାପରେ ଆଉ ଗୋଟେ ଆସିଲା ପୁଅ ଘରକେ। ପୁଅ ଘର ଲୋକ ବି ଚାହେଁସନ୍ ଯେ ମୋର୍ ପୁଅ ଭଲ୍ ଏଜୁକେଟେଡ଼୍ ଝିଅଟେ ବିହା ହଉ, ଭଲ୍ ସଂସ୍କାରୀ ଝିଅଟେ ବିହା ହଉ, ସୁନ୍ଦର ଥାଉ, ଏନ୍ତା ଖୋଜସନ୍। ମାନେ ପିଲା ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରୁଛେ ଆଜ୍ଞା, ତ କଥା ସଲା, ସେମାନେ ତ ଆର୍ କାଣା ଖୋଜିବେ? ତ ସେଥିର୍ଲାଗି ପୁଅ ଘରେ ବି ଯେତେବେଲେ ଠିକ୍ କରୁଛନ୍, ଝିଅ ବାବଦରେ ପୁରା ବାୟୋଡାଟା କଲେକ୍ସନ୍ କରିକି ବିହା କରୁନ୍। ନହେଲେ ଦେଖୁନ୍, ଦରକାର ପଡ଼ିଲେ ବେଦିରୁ ବି ଟୁକେଲ୍ ମାନେ ପଲେଇ ଯାଉଛନ୍। ଆର୍ ଆଜିକାଲି ଟୁକେଲ୍ ମୋବାଇଲ୍ ଯୁଗ ହେଲା ମାତ୍ରକେ କାହାକେ ଭରସା କରବାର୍ ମାନେ ଯୋଗ୍ୟ ନାଇଁ ସେ। 100ରୁ ଆଜ୍ଞା 20%, 20% ତ ବେଶୀ କହିଲେନ, 5% ଲୋକ୍ ଭଲ୍ ଅଛନ୍, ଆର୍ 100ରୁ 85, 95% ମୋବାଇଲ୍ ଲାଗି ସକାଳ ପାଇଲେ ଦୁନିଆ ଭର କଥା ହଉଛେ। ତ ସେଥିର୍ଲାଗି ପୁଅ ଘରେ ବି ଯେନ୍ ଝିଅକେ ଦେଖୁଛନ୍, ତାର୍ ପୁରା ବାୟୋଡାଟା କଲେକ୍ସନ୍ କରୁନ୍ ଯେ ସେ ଭଲ୍ ଝିଅଟେ ତ, ମାନେ ସେ ଆସିକରି ଇନେ ଠିକ୍ ହିସାବେ ରହିପାରବା ତ, ଏ ବିଷୟରେ ଚିନ୍ତା କରୁନ୍। ବିହା ହଉଛି ଦୁଇ ଫ୍ୟାମିଲିର ଗୋଟେ ମାନେ ଦୁଇ ଫ୍ୟାମିଲିର ଗୋଟେ କାଣା କହେସନ୍ କି ଆମର୍ ଦୁଇ ଫ୍ୟାମିଲିକେ ନେଇକରି ଯୋଡ଼େଇ କରି ଗୋଟେ ସମ୍ପର୍କ ଗଢ଼ାଯାଏସି, ଯେନ୍ଟାକି ସାରା ଜୀବନ ବନ୍ଧୁ ହିସାବେ ଯା ଆସ କରସନ୍। ଦୁଇ କୂଳର ଦେବାଦେବୀ, ଦୁଇ କୂଳର ଲୋକବାକ ମାନେ ସାରା ଜୀବନ ବନ୍ଧୁ ହିସାବେ ଯିବା ଆସିବା କରି ରହେସନ୍। ତ ସେଥିର୍ଲାଗି ଝିଅ ଘର ହଉ ପକ୍ଷ ହଉ କି ପୁଅ ଘର ପକ୍ଷ ହଉ, ଯାହା ବି କରୁଛନ୍ ଆଜିକାଲି ଯୁଗର୍ ଲାଗି ଭଲସେ ଚିନ୍ତା କରୁନ୍। ବୋଥ୍ ଝିଅ ବିଷୟରେ, ପୁଅ ବିଷୟରେ, ଦୁଇ ପକ୍ଷ ପୁରା ଫୁଲ୍ ହିସାବେ ବାୟୋଡାଟା କଲେକ୍ସନ୍ କରି କରି ଗୋଟେ ପୁଅ ଆର୍ ଝିଅକେ ବିବାହ ବନ୍ଧନରେ ବାନ୍ଧନ କରୁନ୍। ଆଜିକାଲି ଲଭ୍ ମ୍ୟାରେଜ୍, ବିହା ନେଇକରି ଟୁକେଲ୍ ମାନେ 12ଟା ଲୋକକେ ଲଭ୍ କରୁଛନ୍, ବିହା ନେଇକରି 12ଟା ଜାଗାରେ ପିଲାମାନେ ବି ଲଭ୍ କରୁଛନ୍। କାହାକେ ଭରସା କରିବା ଯୋଗ୍ୟ ନାଇଁନ। ହଁ, ବିହା କରିଦଉ, ଯେନ୍ତା ହେଲେ ସେମାନେ ଚଲବେ ନ। ତ ଏଇଟା ମୋର୍ ସମାଜକେ ଆଉ ପୁରା ସବୁ ପରିବାରକେ, ସବୁ ପିତା ମାତା ମାନକେ ମୋର ଅନୁରୋଧ ଯେ ଯାହା ବି କରୁଛନ୍, ଗୋଟେ ପିଲା ଟୁକେଲକେ ଏକ କରବାର୍ ଆଗରୁ ଦୁଇ ଜଣଙ୍କର ପରସ୍ପରଙ୍କର ପହିଲା ଡିସିଜନ୍, କଥାବାର୍ତ୍ତା ଶୁଣୁନ୍ ଆର୍ ତାପରେ ବିହା କରୁନ୍। ଆର୍ ଭଲସେ ଝିଅମାନଙ୍କର ବାୟୋଡାଟା କଲେକ୍ସନ୍ କରୁନ୍, ପୁଅମାନଙ୍କର ବାୟୋଡାଟା କଲେକ୍ସନ୍ କରୁନ୍ ଆର୍ ନିଜର ଝିଅକେ ଦଉନ୍। ସେ ଜାଗାରେ ଆଜ୍ଞା ପରିବାର ବି ସୁଖେ ରହେବା ଆଉ ସେମାନେ ବି ଦୁହେଁ ସୁଖେ ରହିବେ। ଏନ୍ତା ସୁନ୍ଦର ଟୁକେଲ୍ ଦେଖିକରି ଆନବେ, ପରଦିନ ଉଡ଼ିଦେବା। ଆଜ୍ ବିହା କରେ କାଲ୍କେ ରହେବା, ପରଦିନ ଉଡ଼ିଦେବା। ତ ନା ସମାଜରେ ଆପଣଙ୍କର ନାକ ରହେଲା କି ନାକ ଟେକିକରି ଚାଲିପାରିବେ କି ନା ରହେଲା କି ପିଲା ତାର ଆଗରୁ 15ଟା ଲୋକ ସାଙ୍ଗେ ଅଫେୟାର ଥିବା। ଯେତେବେଳେ ସେ ଟୁକେଲ୍ ଜାନବା ଆଜ୍ଞା, ସେ ଟୁକେଲର ଜୀବନ ତ ଅଧା ପୁରା ପଲାବା, ସେ ଜିଇଁ ଥାଉ ଥାଉ ମରି ମରି ବଞ୍ଚିବା। ଇ କଥା ଆଜି ନୁହେଁ, ସେ ମାନେ ଯୁଗ ଯୁଗାନ୍ତରରୁ ଅଛି। କିନ୍ତୁ ସେ ସିଚୁଏସନ୍ ଫେସ୍ କରି କରି ଗୋଟେ ଟୁକେଲଟେ କେତେ କଷ୍ଟ ବଞ୍ଚିବା, ଯିଏ ସେ ଜିନିଷ୍କେ ଫେସ୍ କରିକିରି ବଞ୍ଚିଛି ସେ ଏକା ଜାନ୍ସି। ତ ସେଥିର୍ଲାଗି ସବୁ ବାପା ମା'କେ ମୋର ଅନୁରୋଧ, ଝିଅ ଘର ଖାସ୍ କରି ତ ସମସ୍ତେ ପିଲାର ବାୟୋଡାଟା ଭଲସେ ଏଇଟା କରୁନ୍ ଆର୍ ତାପରେ ଆପଣଙ୍କର ପିଲାକେ ସେ ଝିଅକେ ବିହା ଦଉନ୍ ସେ ପିଲାକେ। ତ ଆଜି ଭିଡ଼ିଓ ମୋର ଭଲ ଲାଗିଲେ ଆପଣମାନେ ମୋର ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ଦେବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଏଇ ଟପିକ୍ଟା ଆପଣମାନଙ୍କର ସମାଜର କଲ୍ୟାଣ ଲାଗି ଯଦି ହେଇଥିବା ବୋଲେ ବହୁତ ସାରା ଭଲ ପାଇବା ଦେବେ। ତ ଆଜିର ଭିଡ଼ିଓରେ ଏତ୍କି ରହୁଛେ। ନମସ୍କାର, ଗୁଡ଼୍ ନାଇଟ୍।